ମୋର ପ୍ରିୟର ଛାତ୍ରଛାତ୍ରୀ, ଆଜି ଆମେ ତୁମକୁ ନବମ କ୍ଲାସ୍ର ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସୁ, ଯାହା ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଯଦି ତୁମେ ପରୀକ୍ଷାରେ A+ grade ରଖିବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓଟି ତୁମ ପାଇଁ ନିଶ୍ଚିତ ରୂପେ ଉପାଦେୟ ହେବ। ତାହେଲେ ଚାଲ, ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଥିବା ଭିଡ଼ିଓଟି ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବା। ତାହେଲେ ଏଠି ଆମେ ଦେଖିବା, ପ୍ରଥମ ପ୍ରଶ୍ନ ଅଛି A minus B equal to A ହେଲେ ଏ ଇଣ୍ଟରସେକ୍ସନ୍ ବିଟି କେତେ ହେବ? ତ ଆମେ ଦେଖିବା ଯେ ଏରୁ ଯଦି ଆମେ ବିକୁ ବିୟୋଗ କରୁଛନ୍ତି, ତାହେଲେ ଏ ହିଁ ହେଉଛି, ଅର୍ଥାତ୍ ଏର କୌଣସି ଉପାଦାନ ବି ମଧ୍ୟରେ ନାହିଁ। ଯେମିତି ଆମେ ଦେଖିବା, ମନେକର ଏ ନେଇଯିବା ଆମେ 1, 2, 3, ବି ନେଇଯିବା ଆମର ଏଠି ବି ହେଇଗଲା ମନେକର 4, 5। ତାହେଲେ ଏ ଜାଗାରେ ଆମେ ଦେଖିବା, ଯଦି ଏରୁ ବିକୁ ଆମେ ବିୟୋଗ କରିବା, ତାହେଲେ ଆମର ହେଇଯିବ ଆନ୍ସର୍ ଏ ହେଇଯିବ, ଅର୍ଥାତ୍ ଏର ଭିତରେ ବିର କୌଣସି ଉପାଦାନ ନାହିଁ। ତେଣୁ ଏ ଇଣ୍ଟରସେକ୍ସନ୍ ବିଟି ଆମର କ'ଣ ହେଇଯିବ? କୌଣସି ଉପାଦାନ ଯେହେତୁ ନାହିଁ, ଫାଇ ହେଇଯିବ, ଆନ୍ସର୍ ସି ହେଇଯିବ। ଏଠି ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଆନ୍ସର୍। ପିଲାମାନେ ବୁଝିପାରୁଛନ୍ତି? ଆମେ ଏଭଳି ତୁମ ପାଇଁ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛୁ। 15ଟି କୋଶ୍ଚିନ୍ର ତୁମେ ସମାଧାନ ଦେଖ, କମେଣ୍ଟ ବକ୍ସରେ ତୁମେ ମଧ୍ୟ ସମାଧାନ କରି ଉତ୍ତର ଦିଅ। ଶେଷରେ 15ରୁ ତୁମର କେତେ ନମ୍ବର ଆସିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବ। ପିଲାମାନେ, ପ୍ରଶ୍ନ ନମ୍ବର 2 ଦେଖିବା। ଦେଲା A union B equal to 10, A intersection B equal to 2 ହେଲେ ମୋଡ଼ ଏ 6 ହେଲେ ମୋଡ଼ ବି ଇକ୍ୱାଲ୍ ଟୁ କେତେ? ତ ଏଠି ଆମେ ଜାଣିଛନ୍ତି, ସୂତ୍ର ଆମକୁ ଜଣାଅଛି ଯେ ଏ ୟୁନିୟନ୍ ବିର ସୂତ୍ର ହେଉଛି mod A plus mod B minus A intersection B। ତ ମୋଡ଼ ଏ ୟୁନିୟନ୍ ବି ହେଉଛି ଆମର 10, ମୋଡ଼ ଏ ହେଉଛି 6, ମୋଡ଼ ବି ଆମକୁ ଜଣା ନାହିଁ, ଏ ମାଇନସ୍ ବି ହେଉଛି 2, ଏ ଇଣ୍ଟରସେକ୍ସନ୍ ବି ହେଉଛି 2। ତ ଆମେ କ'ଣ କରିବା ପିଲାମାନେ? ତ 6ରୁ 2 ବିୟୋଗ କଲେ 4, 4କୁ ଆମେ ବାଁ ପଟେ ଆଣିବା, 10 ମାଇନସ୍ 4 ଇକ୍ୱାଲ୍ ଟୁ ମୋଡ଼ ବି। ତାହେଲେ ମୋଡ଼ ବି ଇକ୍ୱାଲ୍ ଟୁ କେତେ ହେଇଗଲା? ମୋଡ଼ ବି ଇକ୍ୱାଲ୍ ଟୁ ହେଇଗଲା 6। ଆନ୍ସର୍ ଅପସନ୍ ସି ହେଇଗଲା ଆନ୍ସର୍। ବୁଝିପାରିଲେ ପିଲାମାନେ? ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 3। ଦେଲା A union A union A dash minus A dash intersection A। ଆମେ ଜାଣିଛନ୍ତି ଯେ ଇରୁ ଯଦି ଆମେ ଏକୁ ବିୟୋଗ କରିବା, ତାହେଲେ ଆମକୁ ଏ ଡେସ୍ ମିଳିବ। ଅର୍ଥାତ୍ ଇ ହେଉଛି ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ରେ ଯଦି ଏ ଗୋଟେ ସେଟ୍ ହେଲା, ତାହେଲେ ଅବଶିଷ୍ଟ ହେଉଛି ଏ ଡେସ୍। ଅର୍ଥାତ୍ ଯଦି ଆମେ ଏ ୟୁନିୟନ୍ ଏ ଡେସ୍ କରିବା, ତାହେଲେ ଆମର ହେଇଯିବ ସେ ଇ ସେଟ୍ ହେଇଯିବ। ଆମେ ଜାଣିଛନ୍ତି ଏର କୌଣସି ଉପାଦାନ ବି ଏ ଡେସ୍ ସହିତ ଏ ଡେସ୍ ମଧ୍ୟରେ ନଥାଏ, ଅର୍ଥାତ୍ ଉଭୟର ଇଣ୍ଟରସେକ୍ସନ୍ ଏଠି ଆସିଯିବ ଫାଇ। ତାହେଲେ ଇ ମାଇନସ୍ ଫାଇ କ'ଣ ହେଇଯିବ ନା ଇରୁ ଫାଇ ବିୟୋଗ କଲେ ଇ ଆସିବ। ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି। ପିଲାମାନେ ବୁଝିପାରିଲେ? ପ୍ରଶ୍ନ ନମ୍ବର 4 ଆମେ ଦେଖିବା। ପ୍ରଶ୍ନ ନମ୍ବର 4 ଦେଲା ଯେ 1/2, 2/3, 3/5, 4/7 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତ ଆମେ ଦେଖିଲେ ଏସବୁର ହରରେ ଅଛି ଆମର 2, 3, 5, 7। ତ ଏସବୁର ଯଦି ଆମେ ଲସାଗୁ ବାହାର କରିଦେବା, ସବୁଗୁଡ଼ାକୁ ଆମେ ଗୁଣିଦେବା, 2 3 6, 6 5 30, 210। ତ ଲସାଗୁ ହେଇଗଲା କେତେ ଆମର? 210। ତ ଏଗୁଡ଼ିକୁ ଆମେ ଫଟାଫଟ ସମହର କରିଦେବା। 210 ଅର୍ଥ 2କୁ ଛାଡ଼ିକି ଅବଶିଷ୍ଟ ଗୁଣିଦିଅ। 3 5 7 ଆମେ ଗୁଣିଦେବା। ତ ଏଠି ହେଇଗଲା ଆମର କେତେ? 105 ଆମେ ଗୁଣିଦେବା। 105 ଗୁଣିଦେଲେ ହେଇଗଲା ଆମର 105 ବାଇ 210। ସେଭଳି ଆମେ 2/3 ଅଛି, 2/3ରେ ଆମେ କ'ଣ କରିବା? ଉଭୟର ଗୁଣିଦେବା କେତେ? 3କୁ ଛାଡ଼ିଦେବା, ଅବଶିଷ୍ଟ 70 ଗୁଣିଦେବା। ତ ହେଇଗଲା ଆମର 140 ବାଇ 210। ଠିକ୍ ସେଭଳି ଆସିଲା 3/5। ତ 5କୁ ଛାଡ଼ି ଅବଶିଷ୍ଟ ଗୁଣିଦେବା, 2 3 6 7 42, 42 ଗୁଣିଦିଅ, 6 12, 126 ବାଇ 210। ସେଭଳି ଆସିଲା 4/7। 4/7 କଲେ କେତେ ଗୁଣିଦେବା ଆମେ? 21 ଅଛି, ତ 30 ଗୁଣିଦେବା। 30 ଗୁଣିଦେଲେ ହେଇଗଲା ଆମର 210 ଇଣ୍ଟୁ 120। ତ ଆମେ ଦେଖିଲେ ଏ ଭିତରୁ ସବୁଠୁ ଛୋଟ ସଂଖ୍ୟାଟି କେଉଁଟା ହେଲା ନା 105 ବାଇ 210 ହେଇଗଲା। ତେଣୁ 1/2ଟି ହେଇଯିବ ଆମର ସବୁଠାରୁ ଛୋଟ ସଂଖ୍ୟା। ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, 1/2। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 4। ଦେଲା √2ର ପାୱାର √2ର ପାୱାର √2। ତ ଆମେ ଜାଣିଛନ୍ତି ଯେ ପାୱାରର ପାୱାର ଯଦି ଅଛି, √2ର ପାୱାର √2ର ପାୱାର √2, ତ √2 ଥିଲେ ଆମେ ଏ ଦୁଇଟାକୁ କ'ଣ କରିବା ନା ଗୁଣନ କରିବା। √2ର power √2 into √2। ତ √2ରେ √2 ଗୁଣିଲେ ହେଇଯିବ ଆମର 2। ତ 2କୁ 2 କଟିଗଲେ ଆନ୍ସର 2। ଆନ୍ସର୍ ହେଇଗଲା ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 6କୁ ଯିବା ପିଲାମାନେ। ଦେଲା 1 ବାଇ ଏ, 1 by plus 1 by B plus 1 by C equal to 1 by A B C ହେଲେ A B plus B C plus A ସିର ମାନ କେତେ ହେବ? ତ ପିଲାମାନେ, ଏଠି ଆମେ କ'ଣ କରିବା? ଲସାଗୁ ବାହାର କରିଦେବା। ଆମର ହରରେ ଅଛି ଏ ବି ସି ଅଛି, ଲସାଗୁ ଆସିଲା ଏ ବି ସି। ତ ଏଠି ଆମର ଏ ଅଛି, ତାହେଲେ ଏକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆଉ କ'ଣ ଯିବ ନା ବି ସି ଇଣ୍ଟୁ 1 ବି ସି ହେବ। ଏଠି ବି ଅଛି, ବିକୁ ବାଦ ଦେଲା ପରେ ରହିଲା ଆଉ AC, ଏଠି ସି ଅଛି, ସିକୁ ବାଦ ଦେଲା ପରେ ରହିଲା ଆଉ BC equal to ଡାହାଣ ପଟେ ଅଛି କ'ଣ ନା ABC ଅଛି। ତ ଆମେ କ'ଣ କରିବା, ହରର ABCକୁ ABC କାଟିଦିଅ, ଆଉ କ'ଣ ରହିଲା ଆମର AB plus BC plus AC equal to 1। Answer ହେଇଗଲା ଅପସନ୍ ଏ ହେଇଗଲା ଆନ୍ସର୍। ବୁଝିପାରିଲେ ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 7 ଦେଲା x4 plus x cube plus x square plus x plus 1ରେ x minus 1ରେ ଭାଗ କଲେ ଭାଗଶେଷ କେତେ ହେବ? ତ ଆମେ ଦେଖିବା x minus 1 equal to 0 ନେଇଯିବା, x equal ହେଇଗଲା ଆମର 1। ତ ଏଠି ଆମେ ଏକ୍ସର ମୂଲ୍ୟ ପକାଇଦେବା, x ଜାଗାରେ 1 ନେଇଯିବା, 1ର ଫୋର୍ଥ, 1ର କ୍ୟୁବ୍, 1ର ସ୍କୋୟାର, 1 ପ୍ଲସ୍ 1। ତ ଆମେ ଦେଖିବା 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1, ତ କେତୋଟି 1 ହେଇଗଲା ଏଠି ଆମର 5ଟି। ତ ଆନ୍ସର୍ ହେଇଯିବ ଅପସନ୍ ଡି, ଭାଗଶେଷ ଆସିଯିବ 5 ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 8 ଆମେ ଦେଖିବା। ପ୍ରଶ୍ନ ନମ୍ବର 8 କହିଲା ତ ଏକ୍ସର power x plus 1 plus ଏକ୍ସର power 3 equal to 36। ତ ଆମେ ଆକୁ ଏଠି କ'ଣ କରିବା ନା ଘାତକୁ ଅଲଗା ଅଲଗା ଯଦି ଆମେ ଲେଖିବା ତାହେଲେ ଏକ୍ସର ପାୱାର 3 ଇଣ୍ଟୁ ଏକ୍ସର ପାୱାର 1 ପ୍ଲସ୍ ଏକ୍ସର ପାୱାର 3ର ପାୱାର ଏକ୍ସ ଇକ୍ୱାଲ୍ ଟୁ 36। ତ ଉଭୟରେ ଆମେ ଦେଖିଲେ 3ର ପାୱାର ଏକ୍ସ ଅଛି, ତାହେଲେ 3ର ପାୱାର ଏକ୍ସକୁ ଆମେ କମନ୍ ନେଇଯିବା। ଏଠି ରହିଲା 3ର ପାୱାର 1 ପ୍ଲସ୍ 1 ଇକ୍ୱାଲ୍ ଟୁ 36। ତ ଏଠି 3ର ପାୱାର ଏକ୍ସ 3ରେ 1 ମିଶିଲେ ହେଇଗଲା 4 ଇକ୍ୱାଲ୍ ଟୁ ହେଇଗଲା 36। ତ କାଟିଦିଅ 4 1 4 9 36। ତାହେଲେ 3ର ପାୱାର ଏକ୍ସ ଇକ୍ୱାଲ୍ ଟୁ 9 କହିବା ଯାହା, 3ର ପାୱାର 2 କହିବା ତାହା। 3 3 କଟିଲା, ଏକ୍ସ ଆସିଗଲା କେତେ ଆମର 2, ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍। ପିଲାମାନେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9 କହିଲା ତିନୋଟି କ୍ରମିକ ସଂଖ୍ୟାର ବର୍ଗର ସମଷ୍ଟି 50। ତ ତିନୋଟି କ୍ରମିକ ସଂଖ୍ୟା କହିଲେ ଆମେ କ'ଣ ଜାଣିଛନ୍ତି ପିଲାମାନେ, ଯେମିତି 7 8 9 ଗୋଟେ କ୍ରମରେ ରହିଲା, 5 6 7 ଗୋଟେ କ୍ରମରେ ରହିଲା। ଆମେ ଦେଖୁଛନ୍ତି 6ରୁ 5 1 କମିଛି, 7ଟି 1 ବଢ଼ିଛି। ଠିକ୍ ସେଭଳି ଯଦି ଆମେ ନେଇଯିବା, ମଝି ସଂଖ୍ୟାଟି ଯଦି ଏ ନେବା, ତା ପୂର୍ବ ସଂଖ୍ୟାଟି 1 କମିବ, ପର ସଂଖ୍ୟାଟି 1 ବଢ଼ିବ। ତାହେଲେ ଏସବୁର କ'ଣ କରିବାକୁ କହିଛି ଆମକୁ? ସେ ବର୍ଗ କରିବାକୁ କହିଛି। ବର୍ଗର ପୁଣି ସମଷ୍ଟି, ଏସବୁର ବର୍ଗର ସମଷ୍ଟି କଲେ କେତେ ଆସିଯିବ? 50। ତ ଆମେ ଆର ସୂତ୍ର ଖୋଲି ନେବା। ସୂତ୍ର ଖୋଲି ନେଲେ କ'ଣ ହେଇଯିବ? A minus B whole square, a square plus b square minus 2ab। ସେଭଳି ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖୋଲିବା, a square plus b square plus 2ab equal to 50। ତ ଆମେ ଦେଖିଲେ a square a square a square a square, ତିନୋଟି ଏ ସ୍କୋୟାର ଅଛି, ତାହେଲେ 3 a square plus 2 ଏକୁ ମାଇନସ୍ 2 ଏ କଟିଗଲା, 1ରେ 1 ମିଶିଲେ ହେଇଗଲା 2, ଇକ୍ୱାଲ୍ ଟୁ ଏଇଠି ହେଇଗଲା ଆମର 50 ହେଇଗଲା। ଠିକ୍ ସେଭଳି ଆମେ ଦେଖିବା 3 ଏ ସ୍କୋୟାର ଇକ୍ୱାଲ୍ ଟୁ 50 ମାଇନସ୍ 2, 50ରୁ 2 ଗଲେ ରହିଲା 48। ତ 3ରେ କାଟିଦେବା, 3 1 3, 3 16। ତାହେଲେ a equal to root over of 16, root over of 16 କଲେ କେତେ ହେଇଯିବ? 4, ପ୍ଲସ୍ ମାଇନସ୍ କେତେ ଆସିବ? 4। ତାହେଲେ ଏ ଆସିଲା 4। ତ ଆମେ ଦେଖିଲେ ତିନୋଟି ସଂଖ୍ୟା ଭିତରୁ ଛୋଟ ସଂଖ୍ୟାଟି ଆସିଲା ଏ, ସେ କହୁଛି ବୃହତ୍ତମ ସଂଖ୍ୟାଟି, ତ ଏ ପ୍ଲସ୍ 1, ତ 4 ପ୍ଲସ୍ 1 ହେଇଯିବ କେତେ? 5। ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର୍। ପିଲାମାନେ ନେକ୍ସଟ ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର 10। ଗୋଟେ ସମୀକରଣ ଦୁଇଟି ମୂଳ 3 1 4 ଓ 5। ତ ଗୋଟେ ସଂଖ୍ୟା ଦେଇଛି ଏକ୍ସ ଦେଇଛି 4, ଆଉ ଗୋଟେ ଏକ୍ସ ଦେଇଛି 5। ତ ଆମେ ବାଁ ପଟେ ନେଇଯିବା, ଏକ୍ସ ମାଇନସ୍ 4 ଇକ୍ୱାଲ୍ ଟୁ 0 ହେଇଯିବ, ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0 ହେଇଯିବ। ତ ଆମେ ଦୁଇଟି ଗୁଣନ କରିନେବା ଯେ x minus 4 x minus 4 into x minus 5 equal to 0। ତାକୁ ଗୁଣିଦେବା ଆମେ ଏକ୍ସରେ ଗୁଣିଦେବା, ଏକ୍ସରେ ଗୁଣିଦେଲେ ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ। 4 ଗୁଣିବା ମାଇନସ୍ 4, ମାଇନସ୍ 4 ଗୁଣିଲେ ମାଇନସ୍ 4 ଏକ୍ସ, ମାଇନସ୍ 4 ଇଣ୍ଟୁ ମାଇନସ୍ 5 ପ୍ଲସ୍ 20 ଇକ୍ୱାଲ୍ ଟୁ 0। ତ ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ମାଇନସ୍ 4 ଏକ୍ସ ମିଲେ ମାଇନସ୍ 9 ଏକ୍ସ ପ୍ଲସ୍ 20 ଇକ୍ୱାଲ୍ ଟୁ 0। ଆନ୍ସର୍ କୋଉଠି ହେଇଗଲା ପିଲାମାନେ? ଅପସନ୍ ସି ହେଇଗଲା ନା? ଭେରି ଗୁଡ୍। କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିନେବା। ପ୍ରଶ୍ନ ନମ୍ବର 11 ଦେଖିବା ଆମେ। ଦେଲା ନିମ୍ନସ୍ଥ ଚିତ୍ରରେ ଏକ୍ସର ମାନ କେତେ? ତ ଏଠି ଆମକୁ ଦେଲା ନିମ୍ନସ୍ଥ ଚିତ୍ରରେ ଏକ୍ସର ମାନ କେତେ। ଆମେ ଦେଖୁଛନ୍ତି ଗୋଟେ ରେଖାଖଣ୍ଡ ଗୋଟେ ଛେଦକ ଛେଦ କରିଛି, ତାହେଲେ ଏ ଦୁଇଟି ପରସ୍ପର ପରିପୂରକ କୋଣ ହେବ। ପରିପୂରକ କୋଣ ହେଲେ କ'ଣ ହେଇଯିବ ନା 3x plus 2x equal to ହେଇଯିବ ଆମର 180 ହେଇଯିବ। ତାହେଲେ 5x equal to 180 ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ କରିଦେବା ନା 180 ବାଇ 5। 180କୁ 5ରେ ଆମେ ଯଦି ହରିଦେବା, 5 ତିରିକି ହେଇଗଲା ଆମର 15, 30, 36। ତ ଏକ୍ସ ହେଇଗଲା 36। ତ ଏକ୍ସର ମୂଲ୍ୟ ପଳେଇ ଆସିବ 36। ଏଠି ପିଲାମାନେ ଅପସନ୍ ନାହିଁ, କିନ୍ତୁ ଆନ୍ସର୍ ହେଇଯିବ ଆମର 36 ହେଇଯିବ ଆନ୍ସର୍। ନେକ୍ସଟ ଯିବା ପିଲାମାନେ ପ୍ରଶ୍ନ ନମ୍ବର 12। ଗୋଟେ ସମକୋଣୀ ତ୍ରିଭୁଜର, ଗୋଟିଏ ସମକୋଣୀ ତ୍ରିଭୁଜ ଅଛି, ଧରିନିଅ ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ଆମେ ଜାଣିଛନ୍ତି 90 ଡିଗ୍ରୀ, ଗୋଟିଏ ସୂକ୍ଷ୍ମ କୋଣ ହେଇଗଲା 30, ତ ଏ କୋଣଟି ହେଇଗଲା 30। ତ ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନି କୋଣକୁ ଯଦି ଆମେ ମିଶାଇବା, ତିନୋଟି ଯାକ କୋଣ ମିଶିଲେ ହେଇଯିବ 180। ଯଦି ଆମେ ଦେଖିଲେ ବି କୋଣଟି ପଳେଇଲା 90, ସି କୋଣଟି ପଳେଇଲା 30, ତ 90ରେ 30 ମିଶିଗଲେ ହେଇଗଲା ଆମର 120। ତ ଅବଶିଷ୍ଟ କୋଣଟି ହେଇଯିବ କେତେ ଆମର 60 ହେଇଯିବ, କାହିଁକିନା ତିନୋଟି ମିଶିଲା ବେଳକୁ 180 ହେବ। ତ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ଆନ୍ସର୍ ହେଇଗଲା ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 12। କହିଲା ତ୍ରିଭୁଜ ଏ ବି ସିରେ ସେ କହୁଛି ଏଟି 90 ଡିଗ୍ରୀ, ଏଙ୍ଗେଲ ଏ 90। ତ ସେ କହୁଛି ଆମେ ଜାଣିଛନ୍ତି ଗୋଟେ କୋଣ ଯେହେତୁ 90 ପଳେଇଲା, ତାହେଲେ ଅଲଗା ଦୁଇଟି ବି ଆଉ ସି ମିଶିଲେ ମଧ୍ୟ ହେଇଯିବ 90। ସେ ଦେଇଛି ବି ଇକ୍ୱାଲ୍ ଟୁ 2C, ତ ବି ଜାଗାରେ ଆମେ କ'ଣ ପକାଇଦେବା? 2C plus C equal to 90, 3C equal to 90, କାଟିଦିଅ 30, ସି ହେଇଗଲା ଆମର 30, ଏଙ୍ଗେଲ ସି ହେଇଗଲା 30। ତାହେଲେ ଆମେ ଦେଖିବା ସି ପଚାରିଛି ନା ଆମକୁ, ଏଙ୍ଗେଲ ସିଟି ହେଇଯିବ କେତେ? ଅପସନ୍ ଏ ହେଇଯିବ ଏଠି ଆମର 30। ଭେରି ଗୁଡ୍, ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ କରିଦେବା। ପ୍ରଶ୍ନ ନମ୍ବର 14 ଯିବା। ତ୍ରିଭୁଜ ଏ ବି ସିରେ ଏଙ୍ଗେଲ ଏ ଯାହା ବି ପ୍ଲସ୍ ସି ତାହା। ଏଠି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜରେ ସେ କ'ଣ କହୁଛି ନା ଏଟା ଯାହା ବି ଆଉ ସି ମିଶିଲେ ତାହା ହେବ, ଅର୍ଥାତ୍ ଏଙ୍ଗେଲ ଏ କୋଣଟି ଏଠି ବଡ଼ କୋଣଟି, ବୃହତ୍ତର କୋଣ। ତ ଆମେ ଜାଣିଛନ୍ତି ତ୍ରିଭୁଜର ବଡ଼ ବାହୁଟି କ'ଣ ପଚାରିଛି। ଆମେ ଜାଣିଛନ୍ତି ଯେହେତୁ ଏ କୋଣଟି ବୃହତ୍ତର କୋଣ, ଏଙ୍ଗେଲ ଏଟା ବୃହତ୍ତର କୋଣ, ତେଣୁ ସବୁବେଳେ ବୃହତ୍ତର କୋଣର ବା ବଡ଼ କୋଣର ସମ୍ମୁଖୀନ ବାହୁଟି ହିଁ ସବୁବେଳେ ବଡ଼ ହେବ। ତାହେଲେ ଏଠି ଏଙ୍ଗେଲ ଏର ସମ୍ମୁଖୀନ ବାହୁ ହେଉଛି ବି ସି, ତେଣୁ ବି ସିଟି ଆମର ବଡ଼ ବାହୁ ହେଇଯିବ, ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ପ୍ରଶ୍ନ ପିଲାମାନେ, ଲାଷ୍ଟ ପ୍ରଶ୍ନ ଆମର କହିଲା ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଏ ବି ଦେଇଛି 7 ସେମି, ବି ସି ଦେଇଛି 6 ସେମି, ଏ ସି ଦେଇଛି 5 ସେମି, ତାହେଲେ ବୃହତ୍ତମ କୋଣଟି କେଉଁଟି? ଠିକ୍ ସେଇଭଳି ପିଲାମାନେ ନା ସବୁବେଳେ ବଡ଼ ବାହୁର ସମ୍ମୁଖୀନ କୋଣଟି ବଡ଼ କୋଣ ହେବ। ତ ଆମେ ଦେଖିବା ତିନୋଟି ବାହୁ ଭିତରୁ 7, 5, 6 ଭିତରୁ ବଡ଼ ହେଉଛି 7, 7ର 7 ହେଉଛି ଏ ବି, ଏ ବିର ସମ୍ମୁଖୀନ କୋଣ ହେଉଛି ଏଙ୍ଗେଲ ସି, ତେଣୁ ଏଙ୍ଗେଲ ସିଟି ହେଇଯିବ ବଡ଼ କୋଣ, ଅପସନ୍ ସି ହେଇଯିବ ଆନ୍ସର୍। ପିଲାମାନେ, ଏଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ତୁମ ପାଇଁ ଆମ ଚ୍ୟାନେଲରେ ନେଇ ଆସିଛୁ, ତାହାର ଭିଡ଼ିଓ ସବୁ ଆମର ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି ପ୍ରଥମ ଥର ଚ୍ୟାନେଲରେ ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଡାଉନଲୋଡ଼ ହଉ ହଉ ତୁମେ ଦେଖିପାରିବ, ଯାହା ତୁମର ଜ୍ଞାନ ବୃଦ୍ଧି କରିବାରେ ଓ ତୁମକୁ ପରୀକ୍ଷାରେ ଏ ପ୍ଲସ୍ ଗ୍ରେଡ଼୍ ଆଣିବାରେ ସାହାଯ୍ୟ କରିବ। ପିଲାମାନେ, ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାରଟିଏ କରିଦେବା। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।